ଦେବଦେବ ମହାଦେବଙ୍କର ପବିତ୍ର ପର୍ବ ଜାଗର ଅବସରରେ ଅନୁଗୁଳ ସହର ହୋଇଉଠିଛି ଚଳଚଞ୍ଚଳ। ସହରର ବୁଢ଼ୀ ଠାକୁରାଣୀ ଛକରେ ଥିବା ବାବା ଆଖଣ୍ଡଳମଣି ଓ ବିଶ୍ୱ କାଶୀନାଥ ଶୈବପୀଠରେ ମହାସମାରୋହରେ ପାଳିତ ହୋଇଛି ଜାଗର ଯାତ୍ରା। ବହୁ ଦୂରଦୂରାନ୍ତରୁ ନିଜ ପରିବାର ସହ ଶ୍ରଦ୍ଧାଳୁମାନେ ମନ୍ଦିରକୁ ଆସି ଜାଗର ଉତ୍ସବ ପାଳନ କରିଛନ୍ତି। ଶ୍ରଦ୍ଧାଳୁମାନଙ୍କ ସମାବେଶ, ଭଜନ ସମାରୋହ ଓ ସଂକୀର୍ତ୍ତନରେ କମ୍ପି ଉଠୁଛି ଶୈବପୀଠ। ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସଙ୍କ report, Awaaz Media. Please subscribe Awaaz Media on YouTube and press the bell icon.